ମୁଁ କେଶବ 1985 ମସିହା ସେତେବେଳେ ଆମର ଏଇ ବଡ଼ ଭାଇ ଆମର ଦୀକ୍ଷା ନେଇଥିଲେ ଠାକୁରଙ୍କ ପାଖକୁ ଯାଇକି। ତାଙ୍କ ନାଁ ହେଉଛି ବିମ୍ବାଧର ସାମଲ। ଭାଇ ଆମର ବଡ଼ ବଡ଼ ଟୋକେଇରେ ପିଠା ସବୁ ଭରିକି ଠାକୁରଙ୍କ ପାଇଁ ନିଅନ୍ତି। ମୁଁ କହିଲି ଭାଇ କ'ଣ ଦିନେ ମାହାଙ୍ଗା ନିଅନ୍ତି। ମୁଁ କହିଲି ଭାଇ କ'ଣ ଗୋଟେ ଟୋକେଇରେ କ'ଣ ଗୋଟେ ନେଇଗଲେଣି? ଭାଉଜ କହିଲେ ଭାଇ ପରା ମାହାଙ୍ଗା ପିଠା ନେଇଯାଉଛନ୍ତି। ମୁଁ କହିଲି ପିଠା କାହିଁକି ନେଇଯାଉଛନ୍ତି? ନା ସେଠି କେଶବ ଠାକୁର ବୋଲି ଜଣେ ଠାକୁର ଅଛନ୍ତି, ଭାଇ ଏବେ ଦୀକ୍ଷା ନେଇଛନ୍ତି, ଭାଇ ହେଉଛନ୍ତି 10 ନମ୍ବର।
କେତେ ମସିହା? କେତେ ମସିହା?
1900, ମୁଁ ତ ଜାଣିବାର 1985। ତାପରେ ସମସ୍ତେ ଧୀରେ ଧୀରେ ଠାକୁରଙ୍କ ପାଖକୁ ଯାଉଥିଲେ। ଭାଇ ଦୀକ୍ଷା ନେଲା ପରେ ବି ସମସ୍ତେ ଜାଣିଲା ପରେ ଆମ ଏଇଠି ଲୋକ ସମସ୍ତେ, ଆମ ଏଇ ପଳଦା ଗ୍ରାମର ସମସ୍ତେ ଦୀକ୍ଷା ଅଳ୍ପ ବହୁତ ସମସ୍ତେ ନେଲେ। ତାପରେ ଆମ ଭାଉଜ ଯାଉଥିଲେ। ମୋ ଦେହଟା ଟିକେ ସେତେବେଳେ ବହୁତ ଅସୁସ୍ଥ ରହୁଥିଲା। ଭାଉଜ ମୋତେ କହିଲେ ତମେ ଚାଲୁନାହାନ୍ତି ଯିବା କେଶବ ଠାକୁରଙ୍କ ପାଖକୁ, ଆଉ ତୁ ତ ଦେହ ପା କଥା କହିଲେ ବି ଟିକେ ଭଲ ହେଇଯିବ। ମୁଁ ତ ଟିକେ ଠାକୁରଙ୍କୁ ବେଶୀ ଭଲ ପାଏ। ସେଠୁ ମୁଁ ଗଲି। ଗଲାବେଳକୁ ସେତେବେଳେ ସେ ଭାଉଜ କହୁଥିଲେ ଗୋଟେ ଛୋଟ କୁଡ଼ିଆ ଘର ହେଇଥାଏ, ଠାକୁର ବସିଥାନ୍ତି। ଠାକୁରଙ୍କ ପାଖରେ କେଶବ ଭାଇ ବୋଲି ଜଣେ ରହୁଥିଲେ, ସେ ପରିଚାଳନା ଦାୟିତ୍ୱ ଥାନ୍ତି। ସେ ସମସ୍ତଙ୍କୁ ଡାକୁଥାନ୍ତି, ମୁଁ ପଛରେ ବସିଛି। ଠାକୁର ମୋତେ ଜମା ଚାହୁଁନଥାନ୍ତି କି ଡାକୁନଥାନ୍ତି। ସେଠୁ ମୁଁ କହୁଥାଏ ମୋତେ ଡାକୁନାହାନ୍ତି, ସମସ୍ତଙ୍କୁ ଡାକୁଛନ୍ତି, ମୁଁ ଏଇଠି ବସିଛି ଯେ ମୁଁ ଯେତେବେଳେ ଯିବି ଆପଣଙ୍କୁ କ'ଣ କହିବି ଆପଣ ବୁଝିବେ। ଏମିତି ଟିକେ ରାଗିକି ମନେ ମନେ କହୁଥାଏ, ଠାକୁର ଟିକେ ଖାଲି ମୋତେ ଚାହିଁ ଦେଉଥାନ୍ତି, ଆଉ ସମସ୍ତଙ୍କୁ ଖାଲି ଡାକୁଥାନ୍ତି। ମୁଁ କହିଲି ଭାଉଜ ମୁଁ ଏତେ ସମୟ ବସିପାରିବିନି, ସେ ମୋତେ ନ ଡାକିଲେ ନାହିଁ ମୁଁ ପଳେଇବି। ଭାଉଜ କହିଲେ ରହ, ଲିଖିତ ଆକାରରେ ଠାକୁର ଦେଉଛନ୍ତି ବା, ଭଲ ହେଇଯିବୁ ତୁ। ସେଠୁ କିଛି ସମୟ ବସିଲି। ସେଠୁ କେଶବ ଭାଇଙ୍କି କହିଲେ, ଆଉ କେତେ ଲୋକ ଥାଆନ୍ତି, କେଶବ ଭାଇଙ୍କୁ କହିଲେ ସେ ସେଇଠି ଯେଉଁ ପିଲାଟି ବସିନାହାନ୍ତି ତାଙ୍କୁ ଟିକେ ଏଇ ଭିତରକୁ ଡାକିଦେଲେ। ସେଠୁ ମୁଁ ଯାଇ ଯାଇଛି, କେଶବ ଭାଇ ମୋତେ ମନା କଲେ, କହିଲେ ନାଇଁ ନାଇଁ ନାଇଁ, ବିନା ଅନୁମତିରେ କେହି ଭିତରେ ପଶିବେନି। ମୁଁ କହିଲି କ'ଣ ବର୍ତ୍ତମାନ ଡାକିଲେ ଠାକୁର ଡାକୁଛନ୍ତି ଆସ ବୋଲି, ପୁଣି ଏମିତି କହୁଛନ୍ତି, ମୁଁ ତାହେଲେ ଯାଉଛି ପଳେଇଯିବି। ଏମିତି ଯେମିତି ହେଲି, ସେଠୁ ଠାକୁର ସେଠୁ ହସି ଦେଇ କହିଲେ ମୁଁ ପରା ଡାକୁଛି, ଏଠିକି ଆସ। ହଁ, ଯେମିତି ଗଲି ସେଠୁ ବସିଲି। କହିଲେ କ'ଣ ହେଇଛି? ମୁଁ କହିଲି ମୋ ଦେହ ଭଲ ରହୁନି, ଆଉ ମୁଁ ଯେତେ ମେଡ଼ିକାଲ ଗଲେଣି ମେଡ଼ିସିନ ଖାଉଛି କିଛି ଭଲ ହେଉନି, ଆଉ ଠାକୁର ସବୁ ଡକ୍ଟର କ'ଣ କହୁଛନ୍ତି? ମୁଁ କହିଲି ଡକ୍ଟର ଖାଲି କହୁଛନ୍ତି ଆଇଁଷ ନ ଖାଇଲେ ଭଲ ହେଇଯିବ। ଆଉ ନା ତାହେଲେ ଆଇଁଷ ଖାଅ ନା, ଆଇଁଷ ନ ଖାଇଲେ ତ ଭଲ ହେଇଯିବ ଆଉ କ'ଣ? ମୁଁ କହିଲି ନା ନା, ମୁଁ ଆଇଁଷ ନ ଖାଇଲେ ରହିପାରିବିନି। ଠାକୁର କହୁଛନ୍ତି ଆଇଁଷ ନ ଖାଇଲେ ରହିପାରିବେନି, ଆଉ ଯାଆନ୍ତୁ ମଟନ୍ ଚିକେନ୍ ମଟନ୍ କେଜିଏ ଖଣ୍ଡେ ଆଣିକି ଆଜି ଖାଇଦେବେ ଘରେ। ମୁଁ କହିଲି ଠାକୁର ମୁଁ ପା ମଟନ୍ ଖାଇବାକୁ ବହୁତ ଭଲ ପାଏ। ନା ତାହେଲେ ତ ତମ ଦେହ ଭଲ ହେବନି ଆଉ। ସେଠୁ ମୁଁ କହିଲି ନା ନା, ମୁଁ ଆଇଁଷ ଖାଇବି ଠାକୁର, କିନ୍ତୁ ଆପଣ ଯାହା କହିବେ ସେ କଥା ମାନିବି, ମୋର ଦେହ ଭଲ ହେଇଯିବ। ଠାକୁର ସବୁ କ'ଣ କଲେ ନା ଲେଖିକି ଲିଖିତ ଆକାରରେ ଯେମିତି ଦିଅନ୍ତି ସେଇଟା ସେଠୁ ଦେଲେ। ସେଠୁ ମୁଁ ପ୍ରଣାମ କଲି, ମୋ ହାତରେ ବିଭୂତି ଦେଲେ। କହିଲେ ମା ଆଜିଠାରୁ ଆଇଁଷ ଖାଇବନି, ଡକ୍ଟର କ'ଣ କହିଛନ୍ତି ମୁଁ ଯାହା କହୁଛି ମୋ କଥା ଟିକେ ମାନିବ। ମୁଁ ସେଠୁ ଟିକେ ମୁହଁ ମୋଡ଼ି ଦେଇକି ମୁଁ କହିଲି ମନୁଆ ଠାକୁର ଗୋଟେ ତ ହେଇଛନ୍ତି ନା, ସମସ୍ତଙ୍କ କଥା ଖାଲି ବୁଝି ଦେଉଛନ୍ତି, ଆଉ ମୋ କଥା ଦେଖିଲା ବେଳକୁ ବୁଝୁନାହାନ୍ତି, ମୁଁ ଆଜିଠାରୁ ଜମା ବି ମନେ ପକେଇବି ନାହିଁ। ସେଠୁ ଏମିତି କହି ଟିକେ କାନ୍ଦିଲି। ସେଠୁ ଘରକୁ ଆସିଲି। ଆସିଲା ପରେ ତାପରେ ଆମ ବୋଉ କହିଲି, ବୋଉ ସମସ୍ତେ ଦୀକ୍ଷା ନେଉଛନ୍ତି, ମୁଁ ଟିକେ ସଙ୍ଗୀତ ପ୍ରିୟ ଟିକେ, ମୁଁ କହିଲି ମୁଁ ଗୀତ ଗାଉଛି, ସେଠି ଆଶ୍ରମରେ କ'ଣ ଗୀତ ବୋଲା ହେଉଛି, ମୁଁ ଟିକେ ବୋଲିବି, ମୁଁ ଦୀକ୍ଷା ନେବି। ମୋ ବୋଉ କହିଲା ନାଇଁ ତୁ ଛୋଟ ପିଲାଟା, ତୁ ଦୀକ୍ଷା ନେ ନା, ଭାଇମାନେ ସବୁ ନେଇଛନ୍ତି, ତୁ ଆମର ବଡ଼ ହେଇଗଲେ କ'ଣ କରିବୁ। ସେଠୁ ଆମର ଯେଉଁ ଗୋବିନ୍ଦ ଭାଇଙ୍କ କଥା କହୁଥିଲେ, ଗୋବିନ୍ଦ ଭାଇ ଆମ ଭାଇ ହେବେ, ତାଙ୍କୁ ସବୁ କହିଲି ଭାଇ ମୁଁ ଦୀକ୍ଷା ନେବି। ସେଠୁ ଆଉ ଥରେ ଗଲୁ, ଫର୍ମ ଫିଲ୍ଅପ୍ କଲୁ। ସେଠୁ ଠାକୁର କହିଲେ ତମର ସମୟ ହେଇନି, ତମେ ଦୀକ୍ଷା ନେଇପାରିବନି। ମୁଁ କହିଲି ପୁଣି ଆଜି ବି ମୋତେ ଫେରେଇ ଦେଉଛନ୍ତି, ମୁଁ ଆଉ ଦୀକ୍ଷା ନେବିନି? ନା ନାଇଁ ଆଉ ଦୀକ୍ଷା ନେଇପାରିବନି। ମୁଁ କହିଲି ମୁଁ କ'ଣ ଆଉ ବାହା ହେଲା ପରେ ଯାଇ ଦୀକ୍ଷା ନେବି? ଠାକୁର ସବୁ ଠୋ ଠୋ ହସିଲେ, କହିଲେ ବାଡ଼ି ବାଇଆଣିଟା, ଆଉ ଯା ନାମ ଗାଇବ ଯା ସେଠି ଯା, ଏମିତି କହିଲେ। ମୁଁ କହିଲି ମୁଁ ସେ ଛପର ଘରେ ଯାଉଥିଲି ନାମ ଗାଇବାକୁ, ମୁଁ ଯିବିନି, ଏମିତି ପଳେଇ ଆସିଲି। ସେଠୁ ତାପରେ ମୋର ମ୍ୟାରେଜ୍ ହେଲା, ବୋଉ ନାଇଁ କଲା। ଯେତେବେଳେ ମ୍ୟାରେଜ୍ ହେଲା, ମ୍ୟାରେଜ୍ ହେଲା ପରେ ଦେଖିଲା ବେଳକୁ ଆମ ହଜବେଣ୍ଡ ଯେ ସେ ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଛନ୍ତି, କିନ୍ତୁ ସିଏ ଠାକୁରଙ୍କୁ ପିଲାଦିନୁ ବହୁତ ଭଲ ପାଆନ୍ତି। ଆମର ଜାଣିଛନ୍ତି ଓଡ଼ା ସିଂ, ଓଡ଼ା ସିଂ ଯେଉଁ ଯାଦବ ଭାଇ ଥିଲେ ଆମ ଘର ପାଖ, ସେ ସବୁବେଳେ ଠାକୁର ସେଠି ଯିବା ଆସିବା କରନ୍ତି। ଇଏ ବହୁତ ଛୋଟବେଳୁ ତାଙ୍କର ଅନୁଭୂତି ଅଛି ଠାକୁରଙ୍କ ପାଖରେ। ଯେତେବେଳେ ଛୋଟ ଛପର ଘରେ ରହୁଥିଲେ ଆଉ ସତ୍ୟାନୁସରଣ ପଢୁଥିଲେ ତାକୁ, ଅନୁକୂଳ ଚନ୍ଦ୍ରଙ୍କ ଯୋଉ ସତ୍ୟାନୁସରଣ ତାକୁ ସେ ଅନୁଦାନ କରୁଥିଲେ, ପଢୁଥିଲେ।
ଭାଇ ପଢନ୍ତି?
ହଁ, ଯାଆନ୍ତି ସେଠିକି, ସେ କଥା ସବୁ କହିଲେ। ସେ ସେଇଦିନଠୁ ବହୁତ ଭଲ ପାଆନ୍ତି। କିନ୍ତୁ ମାନେ ପାରିପାର୍ଶ୍ୱିକ ଇଏରେ ସେ ବାହାରେ ଯୋଉ ରହିଗଲେ, ସେଠି ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଗଲେ, କିନ୍ତୁ କେଶବ ଠାକୁରଙ୍କୁ ବହୁତ ଭଲ ପାଆନ୍ତି। ଗୋଟେ ମାନେ ବେଶୀ କହିବିନି, ଗୋଟେ ଛୋଟ କଥା କହୁଛି।
ଏବେ ରିସେଣ୍ଟ ତାଙ୍କର ରିଟାୟାର୍ଡ଼ ହେଇଗଲା। ରିଟାୟାର୍ଡ଼ ହେଲା ପରେ ତ ପେନସନ୍ କାମ ହେଇପାରିଲା ନାହିଁ। ସେଠୁ ମନ ଦୁଃଖ କରି ଠାକୁରଙ୍କୁ ଚିନ୍ତା କରି କାନ୍ଦିଲେ କାନ୍ଦିଲେ। ଦିନେ ଅଫିସରେ ବସିଛନ୍ତି, ଠାକୁର ଯାଇଛନ୍ତି ଆଉ ପୁରା କେଶବ ଠାକୁରଙ୍କ ଇଏ, କିନ୍ତୁ ଆଉ ଗୋଟେ କ'ଣ ଅଲଗା କହନ୍ତି, ସେ ଯୋଉ ଲୋକମାନେ ଏମିତି ହାଗୁଡ଼ି ମାଗୁଡ଼ି ଲଗେଇଥାନ୍ତି ଗତ ଫଟୋରେ, ସେଇଭଳିଆ ହେଇକି ଯାଇଛନ୍ତି। ଅଫିସରେ କାମ କରୁଛନ୍ତି, ଯାଇ କହିଲେ ଅଫିସ ଭିତରୁ ପଶିଗଲେ, ସମସ୍ତେ ଅଛନ୍ତି। କହିଲେ ଆଉ ଜେନାବାବୁ, ଆଉ କିଏ ଜଣେ ବାବା ଆସିଲେଣି, ପଇସା ଦିଅ। ନା, ସେ ପର୍ସରେ କ'ଣ ଥବ ଦେଇଦିଅ, ମୁଁ ଅଫିସ କାମରେ ଟିକେ ବ୍ୟସ୍ତ ଅଛି। ସେ ସିଧା ପଳେଇଲେ ପାଖକୁ, ଯାଇ କହିଲେ ନା ନା, ମୁଁ ଆପଣଙ୍କ ହାତରୁ ପଇସା ନେବାକୁ ଆସିଛି, ପଇସା ଦିଅ। ସବୁ କହିଲେ, ସବୁ 10 ଟଙ୍କାଟା ବାହାର କରି ଦେଇଦେଲେ। 10 ଟଙ୍କା ମୁଁ ନେବିନି। ନା, ମୋ ପାଖରେ ତ ପଇସା ନାହିଁ, ଆପଣ କଣ ଜିଦ୍ କରୁଛନ୍ତି? ସେଠୁ ହିନ୍ଦୀରେ କହିଲେ, ମନି ପର୍ସରେ ଆପଣଙ୍କର ପଇସା ନାହିଁ? ନା ନାଇଁ, ପଇସା ନାହିଁ ମୋର, ମୋ ପାଖରେ ପଇସା ନାହିଁ। ପର୍ସଟାକୁ ନେଇଆଇଲେ, ଗୋଟେ 500 ଟଙ୍କିଆ, ଗୋଟେ 100 ଟଙ୍କିଆ ଥିଲା। ହଁ, ଗୋଟେ 500 ଟଙ୍କିଆ, ଗୋଟେ 100 ଟଙ୍କିଆ ଥିଲା। ଗୋଟେ ଓହେ ପଇସା ନାହିଁ ତାକୁ କହିଲେ ହିନ୍ଦୀରେ, ଇଏ କ'ଣ ଏମିତି କହିଲେ। କହିଲେ ନାଇଁ, ସେ ମୋ ପଇସା ନୁହଁ, ସେ ଜଣେ ସାର୍ଙ୍କ ପଇସା। ନା, ସାର୍ଙ୍କ ପଇସା, ତମର ପଇସା ନାହିଁ କହିକି ତାଙ୍କ ମୁଣ୍ଡ ଉପରେ ହାତଟାକୁ ଏମିତି ମୁଠା କରିଦେଲେ। ମୁଠା କରିଦେଲେ, ଗଙ୍ଗା ଜଳ ଆଉ ବିଭୂତି ପୁରା ଝରିଲା, ଏତେ ଜୋରେ ଝରିଲା। ସେଠୁ ଇଏ ହାତ କହିଲେ, ହାତ ଦେଖାଅ, ତମ ପାଖରେ ପଇସା ନାହିଁ ଯଦି ହାତ ଦେଖାଅ। ସେଠୁ ହାତ ଦେଖେଇଦେଲେ। ହାତ ଦେଖେଇଦେଲେ, ଗଙ୍ଗା ଜଳ ଆଉ ଗଙ୍ଗା ଜଳ କହିଲେ ପିଇଦିଅ। ସେ ପିଇଦେଲେ। କହିଲେ ବିଭୂତି ସେଠୁ ଝରିଲା, ବିଭୂତି ସେଠୁ ରଖିଲେ। ସେଠୁ କହିଲେ ତମର ପର୍ସ ସବୁବେଳେ ଫୁଲ ହେଇଯିବ, କିଛି ଅଭାବ ରହିବ ନାହିଁ, କିନ୍ତୁ ମୁଁ ଏ 500 ଟଙ୍କାଟା ନେଇଯିବି। ସେଠୁ ଇଏ କହିଲେ ତାଙ୍କ ପାଖରେ ପଇସା ନାହିଁ। କହିଲେ ନାଇଁ, ମୋ ପାଖରେ ସେତିକି ପଇସା ଅଛି, ଆଉ ମୁଁ ଦେଇଦେଲେ ହଇରାଣ ହେବି, ହଇରାଣ ହେବି। ଆଉ ତାହେଲେ 500 ଟଙ୍କାଟା ରଖ, ମୋତେ 100 ଟଙ୍କାଟା ଦେଇଦିଅ। 100 ଟଙ୍କାଟା ନେଇଗଲେ, ସେଠୁ 500 ଟଙ୍କାଟା ଦେଇଦେଲେ। ସେଠୁ କହିଦେଇ କହିଲେ ଆଉ ତମେ ଅଫିସ କାମରେ ବ୍ୟସ୍ତ ଅଛ, ମୁଁ ଯାଉଛି କହିକି ଧଡ଼କିରି ପଳେଇଲେ। ସେଟା 5 ମହଲା ଉପରେ ତାଙ୍କର ଅଫିସ। ସେଠୁ ଇଏ କହିଲେ ଲୋକଟା, ସେଠୁ ଇଏ ପୁରା କାନ୍ଦି ପକେଇଲେ, ଲୋକଟା କିଏ ସେ ଏମିତି ଆସିଲେ, ଏମିତି କହିଲେ, କଣ କେଶବ ଠାକୁରଙ୍କ ଭଳିଆ ଦେଖା ଯାଉଛନ୍ତି। ଜଷ୍ଟ ଚାଲି ଯାଇଛନ୍ତି। ଯାଇକି ପୁଅକୁ ଡାକିଦେଲେ, ପୁଅର ଆଉ ଗୋଟେ ଅଫିସରେ ସେ ବସିଛି। ଆଉ ରାଜା ଦୌଡ଼ି ଆସି ଦେଖିବୁ ଆଉ କିଏ ଆସିଛନ୍ତି। ତ ସିଏ ଆସି ଖୋଜିଲେ, ପାଇଲେନି। ସମସ୍ତେ ଖୋଜିଲେ ଅଫିସରେ, କହିଲେ ଜେନା କଣ ପାଗଳ ହେଇଗଲେ ନା କଣ? ନା ନାଇଁ ନାଇଁ, ଜଣେ କିଏ ଆସିଥିଲେ, ଏମିତି ଏମିତି ମୋତେ କହିଲେ, ଆଉ କଣ କରିବି, ଏମିତି କଲେ ମୋତେ, ଏମିତି ବିଭୂତି ଗଙ୍ଗା ଜଳ ଏମିତି ସବୁ ବାହାରିଲା। ତ କାନ୍ଦିଲେ, ଆଉ ଏମିତି କାନ୍ଦିଲେ। ସେଠୁ ରାତିରେ ଶୋଇଛନ୍ତି, ସେଠୁ ଗଲା ତା ସେଠୁ କଥା ଚାଲିଗଲା। ରାତିରେ ଶୋଇଛନ୍ତି, ଆମର ବଡ଼ ଧରଣର ସତ୍ସଙ୍ଗ ଗୋଟେ ବାଜି ଭାଇ ଘର ସେଇଠି ହେଉଛି। ତ ସମସ୍ତେ ଯାଉଛନ୍ତି, ଇଏ କଣ କରୁଛନ୍ତି ନା ପଛରେ ଯାଉଛନ୍ତି। ଯାଉଛନ୍ତି, ଠାକୁର କଣ କରୁଛନ୍ତି, ସର୍ଟ ସରେଇ ଦଉଛି। ଆଉ କହୁଛନ୍ତି କେଶବ ଠାକୁର ଆସିଛନ୍ତି, ଭାଇଙ୍କ ଇଏକୁ ସତ୍ସଙ୍ଗ ଆସିଛନ୍ତି। ସେ ଆସି ସେଠୁ ତମର ଯୋଉ ବିଲ ଫିଲ ସମସ୍ତେ ସବୁ ଲୁଗାପଟା ବଦଳି ହେଉଛନ୍ତି ଆମ ଘରେ, ସିଏ ବଦଳି ହେଲେ ଲୁଗା। ସବୁ ସମସ୍ତେ ଯାଇକି ପ୍ରଣାମ କଲେ, ପଛରେ ଯାଉଛନ୍ତି। ଠାକୁର କଣ କଲେ, ଡାକି ଦେଇକି କଣ କଲେ ନା ଗୋଟେ ସମସ୍ତଙ୍କୁ କହିଲେ ସମସ୍ତେ ପଳେଇ ଯାଅ, ତମେ ପ୍ରଣାମ କର ତାଙ୍କୁ କହିଲେ। ତ ସେ ତାଙ୍କୁ ଠାକୁରଙ୍କୁ ଦେଖୁଛନ୍ତି, ତାଙ୍କୁ ପ୍ରଣାମ କଲେ। ପ୍ରଣାମ କରି ଯେମିତି ଉଠିଛନ୍ତି, ଠାକୁର ଦୁଇଟି ପାଦୁକା ତାଙ୍କ ମୁଣ୍ଡ ଉପରେ ଥୋଇଦେଲେ। କହିଲେ ଇଏ ହଉଛି ତମର ସବୁ କିଛି, ଏହାକୁ ନେଇଯାଅ, ତମର କିଛି ବି ହବ ନାହିଁ। ସେଠି ଜୋରେ କାନ୍ଦିଲେ ପାଦୁକାଟାକୁ ଧରିକି। ଆଉ କହିଲେ ଠାକୁର, ମୁଁ କଣ ଆପଣଙ୍କୁ ଏଇଟା ମୁଁ ଯାହା ନ ମାଗିଥିଲି ବିନ୍ଦୁଏ ମାଗିଲି, ମୋତେ ସିନ୍ଧୁ ବି ଦେଇଦେଲେ କହି ପ୍ରବଳ କାନ୍ଦିଲେ, ଜାଣିଲ। ତାପରେ ଉଠି ପଡ଼ିଲେ। ଉଠି ପଡ଼ିକି ତ ସେ କାନ୍ଦିଲେ କାନ୍ଦିଲେ, ଅଫିସରେ ସବୁ ଲୋକ ଗଦା ହେଲେ, ଶୋଇଥିଲେ ହେଲା। ତା ପରଦିନ ସବୁ ଉଠିକି ସେ ଗଲେ, ଆଶ୍ରମ ଗଲେ। ମତେ କହିଲେ ଚାଲ ଯିବା। ମୁଁ କହିଲି ମୁଁ ଯିବିନି। ନା, ମୁଁ ରହିପାରିବିନି, ମୁଁ ଯିବି, ଠାକୁରଙ୍କୁ ଦର୍ଶନ କରିକି ଆସିବି। ମୁଁ କହିଲି, ଠାକୁର କଣ ଆଉ ଅଛନ୍ତି, ଯାଉଛ ଦର୍ଶନ କରିବାକୁ? ହଁ, ଠାକୁର ଅଛନ୍ତି, ଠାକୁର ମତେ କାଲି ପାଦୁକା ଦେଇଛନ୍ତି, ମୁଁ ଯାଉଛି ଯିବି, ଯାଇ ସବୁ ଦର୍ଶନ କରି। ଠାକୁର ତ ଯେ ଆସିଥିଲେ ଅଫିସ କି, ତାପରେ ସେ ଯୋଉଟା ଇଏ କଲେ, ରାତିରେ ସବୁ ତାଙ୍କୁ ପାଦୁକା ସ୍ୱପ୍ନରେ ତାଙ୍କୁ ପାଦୁକା ଦିଟା ତାଙ୍କ ମୁଣ୍ଡ ଉପରେ ଥୋଇ ଦଉଛନ୍ତି, ଏ ଦିଟା ନେଇଯାଅ, ତମର କିଛି ବି ଅଭାବ ରହିବ ନାହିଁ। କଣ ଯାଉଛନ୍ତି? କିଛି ନାହିଁ, କହିଲେନି କିଛି। କିନ୍ତୁ ଠାକୁରଙ୍କୁ ବହୁତ ଭଲ ପାଆନ୍ତି। ଠାକୁରଙ୍କ କୃପାରେ ମୋର ଗୋଟେ ପୁଅ ହେଇଛି, ସେ ବି ସବୁବେଳେ ଠାକୁରଙ୍କ ଇଏରେ ରହିଛି। ଏ ହେଉଛି ଅନୁଭୂତି। ସେ ତ ଦୟାମୟ, ସେ ତ ସବୁ କିଛି ଜାଣିଛନ୍ତି, ଜଗତର କର୍ତ୍ତା, ତାଙ୍କୁ ପାଥେୟ କରି ଆମେ ଚାଲିବା ହଉଛି କର୍ତ୍ତବ୍ୟ ଆଉ।
ଗୁରୁଦେବାୟ ନମଃ। ଓମ୍ ଯଦୁନନ୍ଦନାୟ ସୁକାନ୍ତି ସୁତାୟ ନମଃ। ଚରମନାଥାୟ ନମଃ।
ଭକ୍ତପ୍ରିୟାୟ ଭବରୋଗ ବିନାଶାୟ ଦ୍ୱୈତ ଭାବାୟ ଆତ୍ମଚେତନାୟ ପରମ୍ପରା କୌଳଗତି ଭାବମୟ ବ୍ରହ୍ମଜ୍ଞ ବ୍ରାହ୍ମଣ ପଦ ସଦା ସେବିତାୟ ଯଦୁନାଥାୟ ସୁତାୟ ସୁକାନ୍ତି ଗର୍ଭବାସିନେ ଶୁଦ୍ରମଥି ପାରିଣ କେଶବ ଚନ୍ଦ୍ର ମଙ୍ଗଳମ। ଗୌରୀ ରୁଦ୍ର ମିଶ୍ରିତ ଶିବମୂର୍ତ୍ତି ରାଧା ଭାବ କୃଷ୍ଣ ରୂପ ଲାବଣ୍ୟ ଋତୁବ୍ରତି ପାଳକ ସାଧକଶ୍ଚ ନାଦି ରୂପଂ କେଶବଂ ପ୍ରଣାମି। ଯଦୁପତି ମତି କାନ୍ତି କୌଳ ମଣ୍ଡିତ ଚନ୍ଦ୍ର ହରିବନ୍ଧୁ ପ୍ରାଣବନ୍ଧୁ ମନ୍ଦ୍ର ନାଦନ ସାନ୍ଦ୍ର ଗଗନ ତଳ ବିହାରୀ ଜ୍ୟୋତି ବିପିନ୍ଦ୍ର କେନ୍ଦ୍ର ସକଳ ବିଭବ ଦାତା କେଶବ ଜ୍ଞାନଚନ୍ଦ୍ର। ପ୍ରଭୁ ଯେତିକି ମୋର ଅନୁଭୂତି, ପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ। ପ୍ରଥମ ଯେତେବେଳେ ମୁଁ ଗୋଟେ ବିଚଳିତ ଅବସ୍ଥାରେ ମୋ ମନରେ ଗୋଟେ ସୃଷ୍ଟି ହେଇଥିଲା, ଘରେ ଟିକେ କଳହ ସୃଷ୍ଟି ହେଇଥିଲା। ମୁଁ କହିଲି କ'ଣ କରିବି କ'ଣ କରିବି, ଏମିତି ହେଇ କିଛି ଲୋକ ମାନେ କେଉଁଠିକି ଯିବା, କାହାକୁ ପଚାରିବା, ଔଷଧ କେଉଁଠି ଖାଇବା, ଭଲ କେମିତି ହେବି, ଏମିତି ଗୋଟେ ମନ ଭିତରେ ଆଶଙ୍କା ଥିଲା। ପ୍ରଭୁଙ୍କ ପାଖକୁ ସେଠୁ ଶୁଣିକିରି ମୋର ଭଣଜା ଥିଲା ସେଠି କୋଳିଆରେ, ମୁଁ ସେଠୁ ଭଣଜା ଘରକୁ ପଳେଇ ଯାଇଥିଲି, ରାଗି ରୁଷିକି ପଳେଇ ଯାଇଥିଲି। ଭଣଜା କହିଲେ, ମାମୁଁ ତମେ ମାହାଙ୍ଗା ଯାଅ, ସେଠି ଠାକୁର ଅଛନ୍ତି, ତମେ ବୁଝିବ ସେଠି।
ଧାରା ସେଠି ସେତେବେଳେ ନେଇଥିଲେ?
ନାଇଁ।
ଏ କେବେ ମସିହା?
ମୁଁ ଆଗରୁ ପ୍ରୋଗ୍ରାମ କଥା ପ୍ରଥମ କଥା କହୁଛି।
ଇଏ କେବେ ମସିହା?
ଇଏ 90 ମସିହା। 90 ମସିହାରେ ସେଠୁ ମୁଁ ଗଲି। ଗଲା ଭିତରେ ସେଠୁ ଠାକୁର ସେଠୁ ବସିଥିଲେ, ଆଉ ଲୋକ ସବୁ କେତେ କଥା କହୁଥିଲେ। ମୁଁ ସେଠୁ ଯାଇକିରି ପହଞ୍ଚିଲି, ଓଳିକି ହେଲି। ଓଳିକି ହେଲା ପରେ ଆଉ ହାତ ଯୋଡ଼ିକି ଛିଡ଼ା ହେଲି। କହିଲି, ପ୍ରଭୁ ମୋର ସବୁ ଏମିତି ହେଉଛି ନା, ଆଉ ସଂକ୍ରାନ୍ତି ଦିନ ଆସିବ। ମୁଁ ଫେର ସେଇ କଥା ମନେ ରଖିଥିଲି। ଅଳ୍ପ ଦିନରେ ପହିଲା ସଂକ୍ରାନ୍ତି 8-10 ଦିନ ଭିତରେ ଫେର ଚାଲିଲି, କାରଣ ମୋର ଶରୀର ସେତେ ସୁବିଧା। କିନ୍ତୁ ଗୋଟାଏ କଥା ହେଉଛି, ମୋ ଶରୀର ସକାଶେ, ବିଚଳିତ ସକାଶେ ମୁଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖରେ ବହୁତ ସମୟ ବସେ, ତାଙ୍କ ମାଳିକା ବହି ଆଉ ଅନ୍ୟାନ୍ୟ ଏମିତି ସବୁ ପଢ଼ାପଢ଼ି କରେ। ସିଦ୍ଧାନ୍ତ କଥା ତା ଦେହରେ ଗୋଟେ ଲେଖା ହେଇଥିଲା ଯେ ମନ୍ତ୍ର ହେଉଛି ତାଙ୍କର ଅଷ୍ଟଗୁଜରୀ ଅଛି, ନବଗୁଜରୀ ଅଛି, ତାକୁ ବି କେତେବେଳେ ମୁଁ ଆକୁଳିରେ ପଢ଼ାପଢ଼ି କରେ। କିନ୍ତୁ ତା ଭିତରେ ଗୋଟେ ମନ୍ତ୍ର ଅଛି, ଓମ୍ ପରମ ବ୍ରହ୍ମ। ୟାକୁ ଯଦି ଧରିବ ମଣିଷ ଜୀବନ୍ତ, ମୃତ ମଣିଷ ଜୀବନ୍ତ ମଧ୍ୟ ହବ। ମହାପୁରୁଷଙ୍କ ଲେଖାରେ ଅଛି ସେ ମନ୍ତ୍ରଟି। ମୁଁ ସେଠୁ କ'ଣ କଲି, ସେ ମନ୍ତ୍ରଟାକୁ ଅହର୍ନିଶି ଧରିଲି, ମାନେ ମୋତେ ଯେମିତି ମରିଗଲା ଭଳିଆ ମୋତେ ଜଣା ହେଉଛି, ସେଇ ମନ୍ତ୍ରଟାକୁ ଧରିଲି। ଧରିଲା ପରେ ସେଠୁ ପ୍ରଭୁଙ୍କ ପାଖକୁ ଗଲି। କିନ୍ତୁ ସେ ମନ୍ତ୍ରଟାକୁ ମୁଁ ଧରିଥାଏ ସବୁବେଳେ ମନରେ, ଅହର୍ନିଶି ସେ ମନ୍ତ୍ରଟାକୁ ଧରିଥାଏ, କେବେ ବି ମୁଁ ଛାଡ଼େ ନାହିଁ। ଖାଇଲା କେତେ, ପିଇବା କେତେ, ମୁଁ ସେ ମନ୍ତ୍ରଟାକୁ ଧରିଥାଏ। ସେତେବେଳେ ଧାରା ମାନେ ଦିଆ ହଉନଥାଏ, କିଛି ବି ହଉନଥାଏ ସେଠି। ମୁଁ ଠାକୁରଙ୍କ ପାଇଁ ପହଞ୍ଚିଲି। ଠାକୁରଙ୍କ ପାଖରେ କିଛି ସମୟ ପରେ ବସିଲା ପରେ ଠାକୁରଙ୍କୁ ଜଣେଇଲି ହାତ ଯୋଡ଼ି, ପ୍ରଭୁ ମୋର କ'ଣ ଟିକେ ମୋ ଗୁହାର ଟିକେ ଶୁଣ, ଏମିତି ମୁଁ ମନେ ମନେ କହୁଛି, ହାତ ଯୋଡ଼ିଛି ପ୍ରଭୁଙ୍କ ପାଖରେ। ଠାକୁର ଖଣ୍ଡେ ଲେଖା ମୋତେ ଲେଖିକି ଦେଲେ, କହିଲେ ନିଅ ଆକୁ ପାଖରେ ରଖିବ। ସେଠୁ ମୁଁ ତାକୁ ଧଇଲି। ଧଇଲା ପରେ ଜଣେ ଭାବିଲି କ'ଣ ଠାକୁର କିଛି କହିଲେନି, ଭଲ ହେଇଯିବ କି ଔଷଧ କ'ଣ ଖାଇବ, ଏମିତି କିଛି କହିଥାନ୍ତେ ତ। ମୁଁ କିଛି ସେଠୁ ଭାବିଲି, ସେ କାଗଜ ଟିକେ ରଖିଲି। ରଖିକି କହିଲେ ଗୋଟେ କେଉଁ ଡେଉଁରିଆ ଫେଉଁରିଆ କରିକି ରଖିବ ପାଖରେ, କେମିତି ନଷ୍ଟ କରିବନି। ତା ଦେହରେ ଲେଖା ହେଇଛି ଓମ୍ ପରମ ବ୍ରହ୍ମ।
ଆପଣ ଯାହା ମାଳିକାରେ ଦେଖିଥିଲେ,
କିନ୍ତୁ ତା ଦେହରେ ଲେଖା ହେଇଛି, ମନ୍ତ୍ର ଲେଖା ହେଇଛି ଓମ୍ ପରମ ବ୍ରହ୍ମ। ଆଶ୍ଚର୍ଯ୍ୟ, ମହାପୁରୁଷଙ୍କର ମନ୍ତ୍ର ଯୋଉଟାକି ମୁଁ ମଧ୍ୟ ତାକୁ ଅନିଶି ଧରୁଛି, ଚାଲିଛି। ମୁଁ ଠାକୁରଙ୍କୁ ଦେଖୁଛି, ସେ ମନ୍ତ୍ରକୁ ମଧ୍ୟ ଧରିଛି, କିନ୍ତୁ ମୁଁ ତ ଠାକୁରଙ୍କୁ କହିନାହିଁ ଏ ମନ୍ତ୍ର ବି, କିନ୍ତୁ ଠାକୁର ଏ ମନ୍ତ୍ର କ'ଣ ମୋତେ ଲେଖିଦେଲେ। ହଉ, ମୁଁ ତାକୁ ରଖିଲି, ସେ କାଗଜ ଖଣ୍ଡେ ରଖିଲି, ତାକୁ ଆଣିକିରି ହଁ ସେଇଠୁ ତାପରେ ମୋର ସନ୍ଦେହ ହେଲା, ମୁଁ ଠାକୁର କିଛି କହିଥାନ୍ତେ ତମେ ଗୋଟା କ'ଣ ଏମିତି କରିବ କି ସେମିତି କରିବ, ଆଉ ସେମିତି କିଛି କହିଲେନି, ଚାଲିଗଲେ। ଆଉ ଗୋଟା ଜାଗାକୁ ଉଠିକିରି ଚାଲିଗଲେ। ଚାଲିଗଲେ ଯେମିତି ମୁଁ ସବୁ ଫେର ମନରେ ସନ୍ଦେହ ହେଲା, ମୁଁ ଫେର ଯାଇକି ଆଉ ଲୋକ ଦର୍ଶନ କଲେ, ମୁଁ ବି ଫେର ଯାଇ ପହଞ୍ଚିଲି। ଠାକୁର କହିଲେ, ତମ କହିଲି କିଛି ହବନି, ତମେ ଯାଅ, ତମର କିଛି ହବନି। ମୁଁ ସବୁ ସେଇଠୁ ଚାଲି ଆସିଲି। ଆସିଲା ପରେ ତାକୁ ସେଇଠୁ ଆସି ସେ କାଗଜ ଖଣ୍ଡିକ ଗୋଟେ ଡେଉଁରିଆ ଆଣି ତାକୁ କାଗଜକୁ ରଖିଲି, ବାନ୍ଧିକିରି ହାତରେ ରଖିଲି, ଏ କଲି। ଏବଂ ସେଇ ମନ୍ତ୍ରଟାକୁ ମୁଁ ଦେଖିଲି ମହାପୁରୁଷଙ୍କ ସିଦ୍ଧାନ୍ତ ମନ୍ତ୍ର ଯେଉଁଟା, କିନ୍ତୁ ଠାକୁର ମୋର ମନ୍ତ୍ର ଲେଖିଦେଉଛନ୍ତି ସେଇଟା। କିନ୍ତୁ ଇଏ ତ ହେଉଛି ମହାପୁରୁଷ ବି ସମସ୍ତେ, ଆମେ ତ ଗୋଟେ ମହାପୁରୁଷଙ୍କୁ ସମସ୍ତେ ବି ଏଠି ଆମେ ମାନୁ, କିନ୍ତୁ ଠାକୁର ମୋତେ ସେଇ ମନ୍ତ୍ର ବି ଲେଖିଦେଲେ। ଏ ମନ୍ତ୍ର ପୁରା ସେମାନେ ଠିକ୍ ଜିନିଷଟା ଆଉ ଯେଉଁଟାକି ମୁଁ ଧରିଛି, ତେଣୁ ଠାକୁର ହିଁ ସେଇ ମନ୍ତ୍ର ଦେଲେ। ମୁଁ ସେଇଠୁ ସେଇଦିନ ଠାରୁ ଚାଲିଲି। ଚାଲିଲା ପରେ ସେଇ ମନ୍ତ୍ର ଧରି ଅହର୍ନିଶି ଚାଲିଲି। କିଛି ଦିନ ଗଲା, ତାପରେ କ'ଣ ସେଇଠୁ ମୁଁ କହିଲି ଧାରା ସବୁ ଆଣୁଛନ୍ତି, ଆଉ ଧାରା ଯାଇକି ଆଣି ସେଇଠୁ ତାପରେ ସେଇଠୁ କାଗଜ ପୂରଣ କରି ଠାକୁର ସେଇଠୁ କ'ଣ କଲେ ନା, ସେତେବେଳେ ସାଦା ଲେଖା ହେଉଥିଲା, ଏମିତି ଫରମ କିଛି ନଥିଲା, ଆମେ ସାଦାରେ ଲେଖିଦେଲୁ। ସାଦାରେ ସେ ସବୁ ସେ ତାକୁ ଠାକୁର ସେ ମନ୍ତ୍ର ସବୁ ଯେଉଁ ମନ୍ତ୍ର ଦେଇଥିଲେ, ଫେର ସେଇ ମୁଁ ଯେଉଁ ମନ୍ତ୍ର ପାଇଛି କିଛି ଦିନ ତଳେ, ସେଇ ମନ୍ତ୍ର ଫେର ସେଇ କାଗଜରେ ଠାକୁର କେବେ ବି ମନେ ରଖିଛନ୍ତି, ମୋତେ ଯାଇ ଦେଖିଲେ ସେଇ ମନ୍ତ୍ରକୁ ଲେଖିଦେଲେ ମୋର ଯେଉଁ ଧ୍ୟାନ ମନ୍ତ୍ର। ମୁଁ କହିଲି ଆଶ୍ଚର୍ଯ୍ୟ, ଯେଉଁଟାକି ମୁଁ ଏଇ ମନ୍ତ୍ର ନେଇଥିଲି କେତେ ଦିନ ତଳେ, ମୁଁ ଆସିକିରି କହୁଛି ଧାରା ନେବି, କିନ୍ତୁ ସେଇ ମନ୍ତ୍ର ମୋର ଲେଖିଦେଉଛନ୍ତି ଯେ ତମର ଅରିଖ ମନ୍ତ୍ର। ଆଚ୍ଛା, ଆଉ ଅଲଗା ଅଲଗା ମନ୍ତ୍ର ଅଛି, କେଶବାୟ ନମ ଅଛି, ଇଏ ଅଛି, ସବୁ ଅଛି, କିନ୍ତୁ ଧ୍ୟାନ ମନ୍ତ୍ର ମୋର ଓମ୍। ଏଇ କଥା ମୁଁ କହିଲି କେତେ ଦିନ ତଳେ ମୁଁ ଠାକୁରଙ୍କ ପାଖରେ କାଗଜ ତାକୁ ବି ଡେଉଁରିଆରେ ପିନ୍ଧେଇଛି, କିନ୍ତୁ ଯେତେବେଳେ ଧାରା କଥା ପଇଲା, ସେ ଧାରାର ଯେଉଁ କାଗଜ ଉପରେ ମଧ୍ୟ ସେଇ ମନ୍ତ୍ର ଲେଖିଦେଉଛନ୍ତି। ମୁଁ କହିଲି ଆଶ୍ଚର୍ଯ୍ୟ, ଠାକୁର ମନେ ରଖିଛି, ମୁଁ କେଉଁ ମନ୍ତ୍ର ନେଇଥିଲି ଠାକୁର ବି ମନେ ରଖିଛନ୍ତି। ମୋର ବିଶ୍ୱାସ ସେଇଠି ହେଲା। ମୁଁ କହିଲି ଠାକୁରର ସ୍ମରଣ ଶକ୍ତି କେତେ ବି କ'ଣ। ମୁଁ ଏଇଭଳି ଅନୁଭବ କରିକିରି ସେଇଠୁ ଆସିଲି, ମଧ୍ୟ ଡାକିଲି ସବୁ ଏଠି ଆସି ଶାଖାରେ କହିଲେ ପୂଜା ଆଉ କିଏ କରିବ। ମୁଁ ଏଠି ଆଗରୁ ଟିକେ ମେଳା ଫେଳା କାର କେମିତି କରେ, କିନ୍ତୁ ସେସବୁ ମେଳା ଆଉ କରିପାରିନି, ବ୍ରାହ୍ମଣ ଡାକି କରାନ୍ତି। ମୁଁ ଏଇଠି ମେଳା ଫେଳା କରେ, ଜାଣନ୍ତି ଏ ଶନି ମେଳା ଚାରିପାଳି ପଡ଼ିଦିଏ, ତ୍ରିନାଥ ମେଳା କେଉଁଠି ପଡ଼ିଲା ଟିକେ କରିଦିଏ, ସେ ଜାଣନ୍ତି। କହିଲେ ଆଉ କ'ଣ ପୂଜା ପୂଜି ଜାଣିଛୁ, ଟିକେ ଶାଖାରେ କର। ମୁଁ ଆସିକି ସେଠି ଭାଇଙ୍କ ଘରେ ପାଦୁକା ଥିଲେ, ସେଠି ଟିକେ ବା ସେ ଧୂପ ଦୀପ ଇଏ ସେ ମନ୍ତ୍ର କଥା କିଛି ନୁହଁ, ମନ୍ତ୍ର ତ କିଛି ଜାଣିନି। ଆଉ ଧୂପ ଦୀପ ଦେଇ ସଫାସୁତୁରା କରି ଭୋଗ କରେ, ସେ କେଶବାୟ ନମରେ ସବୁ ମୁଁ କରିଦେଇକିରି ଯାଏ। ଯେଉଁଠୁ ଏଠି କିଛି ଦିନ ରହିଲେ, ତାପରେ ଏଠି ଶାଖାର ଆମର ଆୟୋଜନ ମଧ୍ୟ କରାହେଲା, ଶାଖା ଚାଲିଲା। ଆଉ ମୁଁ ଆ ଦେହରେ ଏତେ ବର୍ଷ ଧରିକି ମଧ୍ୟ ରହିଛି ଗୋଟେ ଦୃଢ଼ତାର ସହିତ। ମୋର କ'ଣ ନା ମୁଁ ସେଇ ମନ୍ତ୍ର ଦ୍ୱାରା ହିଁ ଚାଲିଛି। ମୋର ଗୋଟେ ଏଭଳି ଯେମିତି ପତିତ ପାବନ ପ୍ରଭୁ କ'ଣ ଗୋଟା ମନ ସ୍ମୃତିରେ ଆସିଲେ ଗୋଟା କ'ଣ ଚା ପିଇବି ଟିକେ କି ଅନ୍ୟାନ୍ୟ ଏସବୁ କ'ଣ କରିବା, ଥଣ୍ଡା କାମ କିଏ, କିନ୍ତୁ ସେ କିଏ ଥବ ବି ମୋତେ ଗୋଟେ ଅଦ୍ଭୁତ ଆକାର ଯେମିତି କିଏ 20 ଟଙ୍କା ଦେଇଦେଲା, ଠାକୁର ପୂଜା କରିବ, ତମ ପଇସା ନିଅ। କେତେବେଳେ ପରିଚାଳକ, ମୁଁ ହଠାତ୍ ଭାବି ହେଇକା ଯାଉଥିବି, ଖାଲି ହାତରେ ଚାହା ପିଇବି ଟିକେ, ପାନ ଫାନ ଟିକେ ଖାଏ ଭାବୁଥିବି, ହଠାତ୍ ଯେମିତି ଠାକୁରଙ୍କୁ କେମିତି ଚିନ୍ତା କରୁଥିବି, ହଠାତ୍ ଯେମିତି ପରିଚାଳକ କହିବେ କ'ଣ ଆଉ ଯେ ପୂଜାପୂଜି ହେଲା, ସେ ଆଉ ଅମକ ଦିନ ଏମିତି ହବ କାମ, ଆଉ ଟିକେ ସେବା ଚିଠା ଫିଟା କରିବ, ଆଉ ଦୋକାନକୁ ଯାଉଛ? ମୁଁ କହିଲି ହଁ ଦୋକାନ। ନା ଆଉ ନିଅ 50 ନିଅ, ତମ କ'ଣ ଖର୍ଚ୍ଚପତ୍ର କରି ଆଉ ଚିଠା ଫିଟା କରି ରେଡ଼ି କରିଥାଅ। ମାନେ ଶୂନ୍ୟରେ ମୁଁ କେମିତି ଆଉ ଶାଖାରେ ମୁଁ ପୂଜା କରିଛି, ଅନୁଭବ କରିଛି ଯେ ଠାକୁର ସତରେ କରୁଛନ୍ତି ଏ ପୂଜା, ମୁଁ କରୁନାହିଁ।
ମୋର ଅନୁଭବ ଅଛି, ମୁଁ ସଉଦା କିଣିଥିବି, ଚିଠାରେ ଯାଇଥିବି, ସେଠି ବସିଥିବି, ଚିଠାରେ କିଣିଥିବି, ଜିନିଷ ଛାଡ଼ିଥିବି। ସେତେବେଳେ ମାନେ ପୂଜାର ସବୁ ମୋତେ କିଛି ଜଣା ନଥିଲା। କିନ୍ତୁ ଯେଉଁ ଜିନିଷଟା ଛାଡ଼ିଥିବି, ଯେଉଁଟା ଥରେ ଏମିତି ଗୋଟେ ଅନୁଭୂତ ଅଛି, ଗୋଟେ ପଞ୍ଚାମୃତ ଜିନିଷ କିଣା ହେବ, ଘିଅ, ମହୁ ଆଉ ଶର୍କରା, କ୍ଷୀର, ଦଧି, ଏ ଯେଉଁ ଜିନିଷ ଦରକାର। କିନ୍ତୁ ଆଣିଛି, ସବୁ ଆଣିଛି, ମହୁଟି ଆଣିନି। ମୁଁ କ'ଣ କରୁଛି ସବୁଠୁ ମୋତେ ପରିଚାଳକ ଆଉ ଯେଉଁ ସବୁ ଆଉ ନନା ପଞ୍ଚାମୃତ ହେଲାଣି, ମାନେ ମୁଁ କିନ୍ତୁ ପୂଜାରେ ଖୋଜୁଛି, ମହୁ ପାଉନି। କିନ୍ତୁ ହବ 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 ଟିକେ, ମୁଁ ଟିକେ ଇଆଡ଼େ ସଜାଡ଼ୁଛି, ମାନେ ଗୋଟେ ଏମିତି ଭାବୁଛି ପଞ୍ଚାମୃତଟା ପୂଜା ବେଳେ ହବା କଥା ତ, ପୂଜାରେ ପଞ୍ଚାମୃତ ହବ। ଠାକୁର କହିଛନ୍ତି ପଞ୍ଚାମୃତର ବିଧାନ, ମାନେ ଆମକୁ ଯେମିତି ଗୋଟେ ପୂଜା ନ ଜାଣିବା ଲୋକକୁ ତାକୁ ଚିଠା କରିଛୁ, ଏଇ ଏଇ ଜିନିଷ ହେଲେ ପଞ୍ଚାମୃତ ହବ। କିନ୍ତୁ ମୁଁ କିଣିବାକୁ ମୁଁ ନିଜେ ଯାଇଛି, କିନ୍ତୁ ମହୁ ଆଣିନି। ମୁଁ ସବୁ ଯୋଗାଡ଼ କରୁଛି, ଦୀପ ଲଗାଉଛି, ଭୋଗ ଠିକ୍ କରୁଛି, ଭୋଗ କାଟି ଦେଉଛି, କାଟି ସବୁ ସବୁ କରୁଛି। ଜଣେ ଦୁଇ ଜଣ ପଚାରିଲେ, ନନା ପଞ୍ଚାମୃତ ହେଲାଣି? ସେଇଠୁ ମୁଁ ସେ ଯେଉଁ ପୂଜା ଜିନିଷଟା ଖୋଜୁଛି, ମହୁ ଆଣିନି।
ପଞ୍ଚାମୃତ ଭିତରେ ମହୁ
ମହୁଟା ପଡ଼ିବ। କିନ୍ତୁ ହଠାତ୍ ଗୋଟେ ଲୋକ ଆଣିକି ଗୋଟେ ଦଉଛି ବୋତଲ, କହୁଛି ଆଉ ନନା ନିଅ ଏ ବୋତଲ। ମୁଁ କହିଲି କ'ଣ ହଉ ଦିଅ। କ'ଣ ସେ? ନା ମହୁ ଅଛି। ମୁଁ କହିଲି ଗୋଟାଏ ପ୍ରଭୁ ହିଁ ମାନେ ମୁଁ କରଉଛି। ମୁଁ ସେତେବେଳେ ଅନୁଭବ କଲି ଇଏ କାମ ମୁଁ ପ୍ରକୃତରେ ବି ଯେତେ ସଉଦା ଇଏ କରି ମୁଁ ଚିଠା କରି ଆ ନନା ଚିଠା ଜାଣିଛନ୍ତି, ଭଲ ପୂଜା କରିବା କରିବା, କିନ୍ତୁ ଦେଖିଲା ବେଳକୁ ଜିନିଷ ଆଣିନି ସଉଦା। ମୁଁ ଯେତେବେଳେ ସେ ମହୁଟା ପାଇଗଲି, ଭାରି ଖୁସି ହେଇଗଲି ଏବଂ ତାକୁ ସାଙ୍ଗେ ସାଙ୍ଗେ ପଞ୍ଚାମୃତ ଆରମ୍ଭ କଲି। ପଞ୍ଚାମୃତ କଲା ପରେ ସେଇଠୁ ପରିଚାଳକ ଯିଏ ଆମର ଅଛନ୍ତି, ଆଉ ସବୁ ପୂଜା ପଞ୍ଚାମୃତ ଜିନିଷ ସବୁ ପଞ୍ଚାମୃତ କରିଦିଅ, ଆଉ ଏସବୁ ଜିନିଷ କରିଦିଅ, ସଜାଡ଼ି ଦିଅ, ପୂଜା କରୁ କରୁ ହବ। ଆଉ ମୁଁ ଏହା ତାପରେ ମୁଁ ପୂଜା ଶିଖିକି ପୂଜା କଲି। ଫେର ଭାବିଲି କ'ଣ ଇଏ ପୂଜା କରିବୁ ଯେ ଆମେ ଅଲଗା କାମ ସବୁ କରୁ ଚଳୁ, ଏ ପୂଜା କଲେ କ'ଣ ଏ ତ ଦୁଇ ଚାରି ଥର ଶିଖିବାକୁ ଗଲି, ମୁଁ କହିଲି ବିସ୍ତୃତ କଥା, ୟାକୁ ସବୁ ଶିଖିଲେ ଯେ ଆମେ ଏବଂ ମନ୍ତ୍ର ଘୋଷିବୁ, ଇଏ କରିବୁ, ଏମିତି ପୂଜା କରିବୁ ଠାକୁରଙ୍କର। ଆଉ କିଏ କରିଥାନ୍ତେ କ'ଣ କରିଥାନ୍ତେ, ବେଶୀ ପାଠ ବାଲା କରିଥାନ୍ତେ କ'ଣ, ଆମେ ତ ଅଣ୍ଡର ମାଟ୍ରିକ, ତେଣୁ ୟାକୁ କ'ଣ ପୂଜା କରିବୁ। ହଉ, ମୁଁ ସେଇଠୁ କ'ଣ କଲି, ମୁଁ ଚାଲିଲି ସେମିତି ଦେଇ ଦେଇକା ଚାଲିଥାଏ, ମନ୍ତ୍ର ଘୋଷା ଚାଲିଥାଏ, କଥା ଏମିତି ଚାଲିଛି। ତେବେ ସବୁବେଳେ ମୁଁ ଅନୁଭବ କରେ ଯେ ଏଇ ଯେଉଁ କାମ, କେଉଁ କାମ ଆସିଲା, ସତ୍ସଙ୍ଗ ଆସିଲା, କ'ଣ ହେଲା, କେମିତି ହବ, ସବୁ ସେ ବ୍ୟସ୍ତ, ପଇସା ଆଦାୟ ଇଏ ସିଏ, ପୂଜା କେମିତି ହବ, ଲୋକ ସବୁ ଆସି ଦେଖିବେ, ସେ ପୂଜା କରିବେ। ମୁଁ ଗୋଟେ ସାହସରେ, ପ୍ରଭୁ ଅଛନ୍ତି, ଯାହା କରିବେ। ମୁଁ ତ କ'ଣ କରେ, ମୋର ମୁଁ ଯୋଗାଡ଼ ସବୁ କରି ଚାଲେ। ମନ୍ତ୍ର ପାଠ ମଧ୍ୟ ସବୁ, ଧର ଆମର ହରିଜନ କାଷ୍ଟରେ ମନ୍ତ୍ର ସବୁ ଶୁଣିବେ ଲୋକ, ମାଇକି ଫାଇକି ସବୁ ଥୋଇ ଦେଉଛନ୍ତି, ମନ୍ତ୍ର ସବୁ ପଢ଼ିବା ଆରମ୍ଭ କଲି। ସେଇ ମନ୍ତ୍ରକୁ ସବୁ ଯେଉଁ ମନ୍ତ୍ର ସବୁ ବହିରେ ସବୁ ବାହାରିଲା, ତାକୁ ସବୁ ପଢ଼ିବା ଆରମ୍ଭ କରି ମାନେ ପାଠ କଲି ଏବଂ କଲି। ସେଠୁ ଶୁଣିଲେ କିଏ ମନ୍ତ୍ର ପଢ଼ୁଛି, ସେ କୈବର୍ତ୍ତ ସାହିର ପିଲା ଅଛନ୍ତି କେତେ ଜଣ, ମନ୍ତ୍ର ଆମ ଗୋବିନ୍ଦ ନନା ଏମିତି ପାଠ କରିପାରିବେ, ସେ ପାଠ ତ ଏମିତିଆ ଜାଣେ ଆମର, ସେ ସବୁ ସେ ଗାଁରେ ଆସିକି କରେ, ସେ ସବୁ କହନ୍ତି ସେ ଭିକାରୀ ଯାହା ପାଠ କରୁଛି, ଗୋବିନ୍ଦନାଥ ତା ସାଙ୍ଗରେ କିଛି ନୁହଁ, ଏମିତି ପାଠ କୋଉଠୁ ସେ କୋଉଠୁ କରିପାରିବ। ମୋର ଆଶ୍ଚର୍ଯ୍ୟ, ମୋ ମନରେ ଟିକେ ଆହୁରି ଉତ୍ସାହ ଆସିଲା। ମୁଁ ମଧ୍ୟ ପାଠ ସବୁ ବାର୍ଷିକ ଉତ୍ସବରେ କରେ, ଅନ୍ୟାନ୍ୟ ସୂର୍ଯ୍ୟ ପୂଜା ଯେତେବେଳେ ହୁଏ କରେ। ଆଉ କେତେକ ମଧ୍ୟ ସବୁଠୁ ସୂର୍ଯ୍ୟ ପୂଜାର ଶୁଣନ୍ତି ବୋଲି ଅଲଗା ଲୋକ ବି ଆସି କହିଲେ, ନନା ଟିକେ ଆମର ସୂର୍ଯ୍ୟ ପୂଜା ଟିକେ ନନା କରିଦେବ ଆମର। ତାଙ୍କୁ ବିଧାନ ଦେଇ ଇଏ କରି ସେ କରି ଏମିତି ସବୁ କରି ଚାଲିଲି। ତେବେ ମୁଁ ଚଳିବି କେମିତି? ପ୍ରଭୁଙ୍କୁ ଡାକେ। ସେଇଠୁ ଗୋଟେ ନନା ଆମର ଥିଲେ ବୀରନା, ହଁ, ରାଣୀଗଡ଼ାର। ସେ କହିଲେ ଆଉ ଟିକେ, ମୁଁ ଅଷ୍ଟପ୍ରହରୀରେ ରହେ ପ୍ରଥମରୁ, କିନ୍ତୁ ମୁଁ ସେ ଅଷ୍ଟପ୍ରହରୀ ରହେ। ମୁଁ ଦାମ ଭାଇକି ଜାଣେ ମୁଁ କେଉଁ କାମ କରିପାରେ, ଦାମ ଭାଇ ସହିତ ଯେମିତି ମୋ ଚିଠାଟା ଯାଇକି ତମେ ଏଇ କାମ କରିବ, ତୁଳସୀ ବିତରଣ କରିବ, ତମେ ତମର କେଉଁଠୁ ଥାଳି ଫାଳି ଆଣି, ଯେତେବେଳେ 21 ଦିନ ଆବିର୍ଭାବ ଯଜ୍ଞ ହେଲା, ତମେ ଥାଳି ଫାଳି ଆଣିବ, କେଉଁଠୁ ସଂଗ୍ରହ କରିବ, ତମେ ତମେ ତୁଳସୀ ବିତରଣ କରିବ। ଆଚ୍ଛା, ମୋ ସାଙ୍ଗରେ ଜଣେ ଫେରେ ଗୋଛାୟତ ଅଛି, କେଉଁଠି? କେନ୍ଦ୍ରାପଡ଼ା। ଆମେ ତୁଳସୀ ବିତରଣ କରିବାରେ ରହିବୁ।
କେନ୍ଦ୍ରାପଡ଼ାରୁ ଆସିବେ, ତମେ ପୁରୀ?
ମୁଁ ଏଠୁ, ସିଏ ଆସିବେ କେନ୍ଦ୍ରାପଡ଼ା, ସିଏ ସେଇଠି 21 ଦିନ, ଆମେ ରହିଲୁ ତୁଳସୀ ବିତରଣ। ମୁଁ ଯେତେବେଳେ ଆଉ ସବୁ ଦାୟିତ୍ୱ, କିଏ ରୋଷେଇ, କିଏ କେତେ କଥା ତ କରୁଛନ୍ତି, ଆମର କିନ୍ତୁ କାମ ଅଲଗା। ତୁଳସୀ ଯୋଉ ଛଡ଼ା ତୁଳସୀ ଠାକୁରଙ୍କ ପାଖରୁ ସବୁ ବାହାରୁଛି ପାଦୁକା ମନ୍ଦିରରୁ, ଆଉ ଯୋଉ ଆମର ଯୋଉଠି ପାଦୁକା ପୂଜା ହଉଛନ୍ତି ସେଠୁ, ଯୋଉଠି ଆମେ ସଂଗ୍ରହ କରିବୁ ସବୁ, ଯୋଉଠି ତୁଳସୀ ସବୁ ବାହାରିଲା ସେଠୁ ସବୁ ଆଣିକି ରଖିବୁ। 21 ଦିନ ଭିତରେ ଲୋକଙ୍କୁ ତୁଳସୀ ଦବୁ। ସାମାନା କହିଲେ ତମ ଦାୟିତ୍ୱ ରହିଲା। ସିଏ ଜଣେ, ସିଏ ତାଙ୍କ ନାଁ ଅବଶ୍ୟ ମୋର ମନେ ପଡ଼ୁନାହିଁ। ସିଏ ଆମେ ଦୁଇ ଜଣ ଯାକ ରହିଲୁ। ମୁଁ କେତେବେଳେ ଧର ଅଲଗା ଟିକେ ଚାଲିଗଲି, ସିଏ ଭାଇ ବସନ୍ତି, ମୁଁ ଦିଏ। ସେ ତୁଳସୀ ଦେବା ଭିତରେ ମଧ୍ୟ ବହୁତ ଲୋକ ଆମର ଆଡ଼ୁ ଯାଆନ୍ତି, ମନ୍ତ୍ରୀ, MLA, ଇଏ ସେ। ସେତେବେଳେ ଜୟନ୍ତୀ ପଣ୍ଡା ଫଣ୍ଡା ସବୁ ଆସନ୍ତି, ଆସିଥିଲେ ମଧ୍ୟ ସେଇ ସମୟରେ। ଆଚ୍ଛା, ମୋର ଚିହ୍ନା ବି ଜଣେ MLA ଅଛନ୍ତି, ସିଏ ବି ସେଠିକି ଯାଇଥିଲେ। ଆଉ ଯେତେ ସବୁ ଖାଲି ଆବିର୍ଭାବ ଉତ୍ସବରେ ସେମାନଙ୍କୁ ଦେଖି ସେମାନେ ସବୁ ଯାଆନ୍ତି। ମାହାଙ୍ଗାରେ ହଉଥିଲା। ମୁଁ ସେତେବେଳେ ସିଏ ମଧ୍ୟ ସେମାନେ ସବୁ କହନ୍ତି, ଭିକାରୀ ବଢ଼ିଆ କାମରେ ସେ ଆସି, ନେମାଳର ଲୋକ ଯାଇଥିଲେ, କହନ୍ତି ଭିକାରୀ ଗୋଟା ବଢ଼ିଆ କାମରେ ରହିଛି ସେଠି, ତୁଳସୀ ବିତରଣ ପ୍ରଭୁଙ୍କର ଦାୟିତ୍ୱ ସେ ନେଇଛି, ଏମିତି ତୁଳସୀ ପାଇବ। କିନ୍ତୁ ଯଦି ସବୁଆଡ଼େ ଯାହା ହେଲେ କିନ୍ତୁ ଆମର ଇଆଡ଼କାର ଯେଉଁ ରହିଛି ଭିକାରୀ, ତା ପାଖରେ ତୁଳସୀର ଇଏ ରହିଛି, ଗୋଟା ଉଚ୍ଚ ଆସନରେ ସେଠି ରହିଛି। ଏମିତି ଭାବେ ମୁଁ ମନ ଭିତରେ ବି ଗୋଟା ଇଏ ଆସେ। ସେମାନେ ବହୁ ମାନ୍ୟ ବି କରନ୍ତି, କହୁଛି ଇଏ ସେଠି ଇଏ ବାବା ବଡ଼ କାମରେ ରହିଛି ଠାକୁରଙ୍କର। ମୁଁ କିନ୍ତୁ କିଛି ସେଠି କିନ୍ତୁ କୋଉ କିଏ ପଇସା ଅମକ ତମକ, କୋଉ ଦାୟିତ୍ୱ କେତେ ଖର୍ଚ୍ଚ ହେଉଛି, କୋଉ ବିଭାଗରେ ଅଛନ୍ତି, ଆମେ ସେସବୁ ସେ ବିଭାଗରେ କିଛି ନାହୁଁ। କିନ୍ତୁ ଅଷ୍ଟପରି ଯାଉ। ଆମର ଥିଲେ କିଏ ଅଖଣ୍ଡାନନ୍ଦ ସରସ୍ୱତୀ, ସିଏ ଅଷ୍ଟପରି ଦାୟିତ୍ୱରେ ରହନ୍ତି। ସେଇଠୁ ମୁଁ କହିଲି, ଆଉ ଭାଇ, ମୋତେ ଗୋଟେ ଦାୟିତ୍ୱ କ'ଣ ଦେବ ନା? ହଉ, ତମର ତ ଦାୟିତ୍ୱ ରହିଛି। ଆଉ ମୁଁ ଯାଇକି ଯେତେବେଳେ ଅଷ୍ଟପରି, ଆଉ ଅଷ୍ଟପରି ପୂର୍ବ ଦିନ ଆସିବ, ମୁଁ ଯାଇକି ପହଞ୍ଚିଲି, ଭାଇ ମୋର କ'ଣ ଦାୟିତ୍ୱ, ମୋତେ ଗୋଟେ ଦିଅ ଲେଖା। ସେ ଲେଖିଦେଲେ ନୈବେଦ୍ୟ ଭଣ୍ଡାର। ମୁଁ କହିଲି, ନୈବେଦ୍ୟ ଭଣ୍ଡାର ମାନେ କ'ଣ? ଭଣ୍ଡାର କୋଉଠି ନୈବେଦ୍ୟର, ସେଠି କ'ଣ କୋଉଠି ଅଛି? ସେଇଠୁ କାଗଜଟା ପାଇଲା ପରେ ମୁଁ କହିଲି, ଭଣ୍ଡାର ଘର କୋଉଠି କ'ଣ? ଦେଖିଲା ଠାକୁର ଯୋଉଠି ପାଦୁକା ସେଇଠି ରହିବ, କିନ୍ତୁ ଭଣ୍ଡାର ମାନେ ତା ପାଇଁ ତିଆରି ଲୋକ ଅଛନ୍ତି, ତାଙ୍କୁ ଚିଠା ଦେବ ତମେ। ସେ ଅଖଣ୍ଡାନନ୍ଦ ସରସ୍ୱତୀ ଯେ ସିଏ ଚିଠା ଦେଇଛନ୍ତି, ଆମେ ଯାଇ ଟିକେ ଭୋଗ ଆଣିବୁ, ଏଠି ଦବା ନବା ସବୁ କରି ଥାଳିରେ ସବୁ ଭୋଗ ସବୁ ଯିବ। ଆମେ ମଧ୍ୟ ତାଙ୍କୁ ଅଖଣ୍ଡାନନ୍ଦ ସରସ୍ୱତୀ ପ୍ରଥମ ସବୁ ତାଙ୍କୁ ସହଯୋଗ କରିଛୁ। ସହଯୋଗ କଲା ପରେ ଭୋଗ କେମିତି ଦିଆହେଉଛି, କ'ଣ କ'ଣ ଭୋଗ ଦିଆହେଉଛି, ଏସବୁ ବାବଦରେ ଆମେ ସେଇଠୁ ଅଖଣ୍ଡାନନ୍ଦ ସରସ୍ୱତୀ ପାଖରୁ ସବୁ ଜାଣିଲୁ। ତାପରେ ସେଇଠୁ ରହୁ ରହୁ ମଧ୍ୟ ଏବେ ନିଜେ କରୁଛୁ। ଅଖଣ୍ଡାନନ୍ଦ ସରସ୍ୱତୀ ଆଉ ଆସୁନାହାନ୍ତି, ଆମେ କିନ୍ତୁ ନିଜେ କରୁଛୁ ସେ କାମ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା ଯେ ଏତେ ବର୍ଷ ଧରି ଆମେ କେମିତି କରୁଛୁ। ଆମ ଶରୀର କିଏ ବି କେତେ ସକାଳୁ ଗାଧୋଇ ପଡ଼ିଲେ କିଏ ଥଣ୍ଡା ହେଲାଣି 8 ଦିନ ତ କିଏ ଜ୍ୱର ହେଲାଣି, କିଏ ଇଏ 8 ଦିନ ରହି କରିପାରୁନାହାନ୍ତି ତ କିଏ ଧାରା କରିପାରୁନାହାନ୍ତି। କିନ୍ତୁ ଗୋଟାଏ କଥା, ସେ ପ୍ରଭୁଙ୍କ କୃପା ଆମେ ଅନୁଭବ ଯେତିକି ଯେ ଆମେ ସବୁଦିନେ କିନ୍ତୁ କରୁଛୁ। ଏଇଟା ଗୋଟେ କଥା। ମୁଁ ଯେଉଁ ସବୁ ପୂଜା ସବୁ ଶିଖିବାକୁ ଗଲି, ଆଶ୍ଚର୍ଯ୍ୟ କଥା, ମୁଁ ଯେତେବେଳେ ଗୋଟେ ଜାଗାରେ ଦୁର୍ଗା ପୂଜା ହେଉଛି, ମୋତେ ଡାକିଦେଲେ ହଠାତ୍, ଆଉ ନନା ଦୁର୍ଗା ପୂଜାକୁ ଆସ। ମୁଁ କହିଲି, ଆଉ ଦୁର୍ଗା ପୂଜା କିଏ, ଆମେ କିଏ, ଆମେ କହୁଛୁ ଦୁର୍ଗା ପୂଜା ଆମେ କରିବୁ, ବଡ଼ ଆଶ୍ଚର୍ଯ୍ୟ। ହଉ ଯିବା। ମୁଁ ତା ଆଗରୁ ତା ସାଙ୍ଗରେ ଅଷ୍ଟପରି କେତେଟା କଲେଣି, ସହଯୋଗ କରିକି ତା ସାଙ୍ଗରେ କଲେଣି। କହିଲେ ଆଉ ଗୋଟା ଦୁର୍ଗା ପୂଜା ପଡ଼ୁଛି, ଟିକେ ଯିବା। ଆଉ ମୁଁ କହିଲି ହଉ ଯିବା, ଆଉ ଦଶହରାରେ ଆଉ ବସିବ କ'ଣ, ଚାଲ ଦୁର୍ଗା ପୂଜା। ମୁଁ କହିଲି ହଉ ଯିବି। ପ୍ରଭୁଙ୍କୁ ଡାକିଲି, ଗୋଟେ ବହି କହିଲେ, ଗୋଟେ ଚଣ୍ଡୀ ବହି, ସପ୍ତଶତୀ ଚଣ୍ଡୀ ବହି ଆଣିବ, ନେମାଳରେ ଥିବ ଯଦି ଆଣିବ। ମାନେ ଯିଏ ମୋତେ ଯିଏ ଡାକନ୍ତି ଯେଉଁ ନନା, ବୀର ନନା, ସେ ଡାକନ୍ତି, କହିଲେ ଥବ ଚଣ୍ଡୀ, ସପ୍ତଶତୀ ଚଣ୍ଡୀ ବହି ଥବ ଯେ ନେମାଳରେ ଗୋଟେ ଆଣିବ। ମୁଁ ମଧ୍ୟ ନେମାଳ ଜାଣିଛି, ସେ ବହି ଫଇ ସେ ବିକ୍ରି ଯୋଉଠି ହୁଏ ତାଙ୍କ ଦୋକାନରେ ବସେ, ଇଏ କରେ। ସପ୍ତଶତୀ ଚଣ୍ଡୀ ବୋଲି ମୁଁ ଜାଣିନି, କିନ୍ତୁ ମୁଁ ଯାଇକି ସେଇଟାକୁ ଲେଖି ରଖିଲି। ସେ ବହି ନାଁ ସାଙ୍ଗେ ସାଙ୍ଗେ ଲେଖି ରଖିଲି। ମୁଁ କହିଲି ସପ୍ତଶତୀ ଚଣ୍ଡୀ କ'ଣ, ତାକୁ ଲେଖିକି ରଖିଲି। ମୁଁ କହିଲି କାଳେ ମନେ ରହିବ ନ ରହିବ ସପ୍ତଶତୀ ଚଣ୍ଡୀ। ମୁଁ ସେଇଠୁ କ'ଣ କଲି, ସେ ଦୋକାନୀ କହିଲି, ମୁଁ କହିଲି ସପ୍ତଶତୀ ଚଣ୍ଡୀ ଅଛି ନା? ହଁ ଅଛି। କହିଲେ ଆଉ କେତେ ପଇସା? ମୁଁ ସେଠୁ ପଇସା କଥା କହିଲି। ସେ ଦେଖିଲି ଯେ ମୋ ପାଖରେ ସେତିକି ପଇସା ନାହିଁ। ମୋର ସାଙ୍ଗ ଜଣେ ଅଛି, ସେ ଲୁଗା ଦୋକାନ। ମୁଁ କହିଲି ଆରେ ଧୀର, ଏଇ ଯେଉଁ ବହିଟା ନେଉଛି, ମୁଁ ଆସିଲେ ପଇସା ଦେବି। ଆଉ ନା ହଁ, ଏ ଦେ ଦେ ତାକୁ, ମୁଁ ଦେବି ପଇସା। ସେ ମୋ ସାଙ୍ଗଟା କହିଲା, ସେ ବହିଟା ଦେ, ମୁଁ ଦେବି ପଇସା। ମୁଁ ସେଇଠୁ ବହିଟି ଧଇଲି, ସେଇଠୁ ଗଲି, ସେଠି ତାଙ୍କ ସାଙ୍ଗରେ ଗଲି। ସେଇଠୁ ଭୁବନେଶ୍ୱରରେ ମୋତେ ଚଣ୍ଡୀ ପାଠ କହିଲେ, ତମେ ଚଣ୍ଡୀ ପାଠ କରିବ। ମୁଁ କହିଲି ଆଶ୍ଚର୍ଯ୍ୟ, କ'ଣ ଦୁର୍ଗା ପୂଜା କରି ଚଣ୍ଡୀ ପାଠ, ହେ ପ୍ରଭୁ କେଶବ ଭରସା। ପ୍ରଭୁଙ୍କୁ ଡାକୁଛି ସବୁବେଳେ, ମନ୍ତ୍ର ମୋର ସବୁବେଳେ ଘୋଷା ପାଠ ଚାଲିଛି। ପ୍ରଭୁ ଏ କାମ ଗୋଟା ପଇସା ପାଇବି ବୋଲିକିରି ଆଇଛି, କିନ୍ତୁ ଫେର ଚଣ୍ଡୀ ପାଠ, ହେ ପ୍ରଭୁ ତୁମ ଭରସା। ମୁଁ ସେଠୁ କ'ଣ କଲି, ମୋତେ ସେଠୁ ପାଟ ଲୁଗା ଫୁଗା ଦେଲେ, ମୋର ଯେଉଁ ମାଳା ଫାଳା ସବୁ କହିଲେ, ଯେଉଁ ଚଣ୍ଡୀ ପାଠ ନନା କରେ ଏସବୁ ଲୁଗାପଟା, ଇଏ ନନା କରେ ଇଏ ଲୁଗାପଟା, ଏସବୁ ଦେଲେ। ଗୋଟେ ଟିଭି ଚାଲିଛି ସେଠି, ମୁଁ ବଦଳା ବଦଳି କରୁଛି, ଚଣ୍ଡୀ ପାଠ ସକାଳୁ ହେଉଛି। ମୁଁ ତାକୁ ଶୁଣିଲି, ଆଉ ମାନେ ଚଣ୍ଡୀ ପାଠଟାକୁ ଶୁଣିଲି, ଶୁଣୁଛି, ବଦଳୁଛି ସବୁ କଥା, କୋଉ ସ୍ୱରରେ ବୋଲୁଛି, କୋଉ ଇଏ କରୁଛି, ଚଣ୍ଡୀ ପାଠ ଚାଲିଛି। ଯେମିତି ମୁଁ ସବୁ ଶୁଣୁଛି ସେଇ ସ୍ୱରକୁ ମନେ ରଖିଲି। ଆଗରୁ ଚଣ୍ଡୀ ପାଠ ସିନା ଆମର ଲକ୍ଷ୍ୟ ନଥିଲା ଯେ ଚଣ୍ଡୀ ପାଠଟା କେମିତି କରିବା, କ'ଣ କରାଯାଏ, କେମିତି କରାଯାଏ। ମୁଁ ପଢ଼ାଟା ଜାଣିଛି ନା, କିନ୍ତୁ ବିଧାନ ସେ ନନା କହିଲେ ତମେ ଏଇଆ ଖାଇବ, ଏମିତି ତମର ଘିଅରେ ଖାଦ୍ୟ ତିଆରି ହେବ, ଆଉ ତମେ ଏଇ ହିସାବରେ ରହିବ। ଆଉ ଆମେ ତ ଠାକୁରଙ୍କର ବିଧାନ ରହିବାଟା ଆମେ ଜାଣିଛୁ ସବୁ। ଆମର ଯେଉଁ ଝାଡ଼ା ପରିସ୍ରା, ଅନ୍ୟାନ୍ୟ ଲୁଗା ଏସବୁ ମାନେ ଚଳଣିଟା ଆମର ଠିକ୍ ଅଛି। କହିଲେ ତମ ଚଳଣି ପୁରା ଏଇଭଳିଆ ତ, ଯେମିତି ଠାକୁରଙ୍କ କାମ ସବୁ ସେମିତି। ଆଉ ଚଣ୍ଡୀପାଠ ମୁଁ ସେଇଠୁ ଜାଣିଲି, ହେ ପ୍ରଭୁ କେଶବ କହି କହିକା ଆସି ଚାଲି। ମନ୍ତ୍ର ମୋ ମନରେ ଥାଏ, ମାନେ ମନ୍ତ୍ର ଛାଡ଼ିଲି ତ ଚଣ୍ଡୀପାଠ ଧରିଲି। ମୋ ମନ୍ତ୍ର କୋଉଟା, ମୁଁ ଯେଉଁ ମନ୍ତ୍ର ଧରୁଛି ସେଇ ମନ୍ତ୍ରଟା ସବୁବେଳେ ଧରୁଥାଏ ଏବଂ ସେଇ ମନ୍ତ୍ର ଛାଡ଼ିଲି, ଚଣ୍ଡୀପାଠ କଲି। ଯେଉଁ ଶୁଣିଥିଲି ସେଇ ପଚାରିଲି। ପ୍ରଥମ ଦିନ ଚଣ୍ଡୀପାଠ କଲି, ତାର ଯେତିକି ଅଧ୍ୟାୟ ସବୁ ପଢ଼ିବା କଥା ଯେତେବେଳେ କରିସାରିଲି, ସେଇଠୁ ଦ୍ୱିତୀୟ ଦିନ ଗଲି।